Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏବେ ଏବେ ବହୁତ ବଡ଼ ଖବର ବାହାରି ଆସିଛି କି ଏବେ ପ୍ରତ୍ୟେକ ପରିବାରର ଜଣେ ସଦସ୍ୟଙ୍କୁ ମିଳିବ ସରକାରୀ ଚାକିରି। ଯଦି ଆପଣଙ୍କ ଘରେ ମଧ୍ୟ କିଏ ଝିଅ କିମ୍ବା ପୁଅ ଅଛି ଆଉ କିଏ ବେରୋଜଗାର ଅଛନ୍ତି, ହାଇସ୍କୁଲ ପାସ୍ କରିଛନ୍ତି, ଗ୍ରାଜୁଏଟ୍ ପାସ୍ କରିଛନ୍ତି, ପିଜି ଡିଗ୍ରୀ କରିଛନ୍ତି, ତ ତାଙ୍କୁ ବି ମିଳିବ ସରକାରୀ ଚାକିରି। ଯଦି ଆପଣଙ୍କ ବୟସ 18 ବର୍ଷ ଅଟେ, ଆପଣଙ୍କୁ ଚାକିରି ମିଳିବାର ଅଛି। ଆପଣଙ୍କୁ ସରକାରଙ୍କ ତରଫରୁ ଗୋଟେ ପରିବାର ଗୋଟେ ଚାକିରି ମିଳିବାର ଅଛି। ବହୁତ ବଡ଼ ଖବର ବାହାରିକି ଆସିଛି। ଭାରତ ସରକାରଙ୍କ ଯୋଜନା ଅନ୍ତର୍ଗତ ଏବେ ପ୍ରତ୍ୟେକ ପରିବାରକୁ ମିଳିବ ସରକାରୀ ଚାକିରି। ଆପଣ ଏହି ଯୋଜନାର ଲାଭ କିପରି ଉଠାଇବେ, ସେଥିପାଇଁ ଭିଡ଼ିଓଟିକୁ ପୁରା ଦେଖିବେ। ଯଦି ଆପଣଙ୍କ ପରିବାରରେ କୌଣସି ସଦସ୍ୟଙ୍କର ସରକାରୀ ଚାକିରି ନାହିଁ ଆଉ ଆପଣ ସରକାରୀ ଚାକିରି କରିବାକୁ ଚାହୁଁଛନ୍ତି, ତ ଏହି ଭିଡ଼ିଓକୁ ପୁରା ଦେଖନ୍ତୁ। ଆପଣ ଏହି ଯୋଜନାର କିପରି ଲାଭ ନେଇପାରିବେ, ସରକାରଙ୍କ ଏକ ମହତ୍ତ୍ୱ ଆକାଂକ୍ଷୀ ଯୋଜନା ବାହାରିଛି, ଏହାର ପୁରା ଅପଡେଟ୍ ମିଳିବ ଭିଡ଼ିଓରେ। ଫ୍ରେଣ୍ଡସ୍, ଏହି ଭିଡ଼ିଓ ଫେକ୍ ନୁହଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏହାର ଲାଭ ନେବା ପାଇଁ କେଉଁ କେଉଁ ଫର୍ମ ଭରିବାକୁ ପଡ଼ିବ, କେଉଁ କେଉଁ ରାଜ୍ୟକୁ ଏହାର ଲାଭ ମିଳିବ ଆଉ କିପରି ଭାବେ ଆବେଦନ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ମୋଦୀ ସରକାର କରିଦେଇଛନ୍ତି ବହୁତ ବଡ଼ ଘୋଷଣା। ଏବେ ସମସ୍ତ ପରିବାରର ଜଣେ ସଦସ୍ୟଙ୍କୁ ମିଳିବ ସରକାରୀ ଚାକିରି। ପିଏମ୍ ମୋଦୀ ଏହି ଯୋଜନାକୁ ଚଲେଇ ଦେଇଛନ୍ତି। ଗୋଟେ ପରିବାର ଗୋଟେ ସରକାରୀ ଚାକିରି ଘୋଷଣା କରିଦେଇଛନ୍ତି। ଏହାର ଫର୍ମ ମଧ୍ୟ ଓପେନ୍ କରିଦିଆଯାଇଛି। ସମସ୍ତଙ୍କୁ ଏହି ମହତ୍ୱାକାଂକ୍ଷୀ ଯୋଜନାର ଲାଭ ଉଠାଇବା ପାଇଁ ରୋଜଗାର ପୋର୍ଟାଲରେ ଯାଇ ତାକୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ସେଥିପାଇଁ କ'ଣ ଅଟେ ଯୋଗ୍ୟତା? ପ୍ରତ୍ୟେକ ବ୍ୟକ୍ତିକୁ ଦଶମ ପାସ୍ ହେବା ଜରୁରୀ ଅଟେ। ଦଶମ ପାସ୍ ହୋଇଥିବେ ତେବେ ହିଁ ଏଇଠି ଏହି ଯୋଜନାର ଲାଭ ମିଳିବାର ଅଛି। ଆପଣଙ୍କର ବୟସ 18ରୁ ନେଇ 45 ବର୍ଷ ହୋଇଥିବା ଦରକାର, ତେବେ ହିଁ ଆପଣଙ୍କୁ ଏହି ଯୋଜନାର ଲାଭ ମିଳିବ। ଆଉ ତା ସହିତ ଏହି ଯୋଜନାର ଲାଭ ନେବା ପାଇଁ ଆପଣଙ୍କୁ ମନ୍ଥଲି ଆୟ 15,000 ଭିତରେ ହେବା ଦରକାର। ଯଦି 15,000ରୁ ଅଧିକ ଆୟ ରହିଥାଏ, ତ ଆପଣଙ୍କୁ ଏହି ଯୋଜନାର ଲାଭ ମିଳିବାର ନାହିଁ। ଯଦି ଆପଣ ଏବେ ପର୍ଯ୍ୟନ୍ତ ଏହାର ଲାଭ ଉଠାଇ ନାହାନ୍ତି, ତ ରୋଜଗାର ପୋର୍ଟାଲରେ ଯାଇ ଆବେଦନ କରିପାରିବେ। ଏହି ଯୋଜନାର ଲାଭ ଉଠାଇବା ପାଇଁ ଆପଣଙ୍କର ପକ୍କା ଘର ନଥିବା ଦରକାର, ତେବେ ହିଁ ଆପଣଙ୍କୁ ଏହି ଯୋଜନାର ଲାଭ ମିଳିବ। କୁହାଯାଉଛି କି ଜୁନ୍ ଜୁଲାଇରୁ ଏହାର ଲାଭ ସମସ୍ତଙ୍କୁ ମିଳିବାରେ ଲାଗିବ। ଏହି ଯୋଜନାର ଲାଭ 18 ଡିସେମ୍ବରରୁ ଆରମ୍ଭ କରିଦିଆଯାଇଛି। ତିନୋଟି ରାଜ୍ୟରେ ଏହାକୁ ଲାଗୁ କରିଦିଆଯାଇଛି। ଓଡ଼ିଶା, ଆସାମ ଆଉ ଦିଲ୍ଲୀରେ ଏହାକୁ ଲାଗୁ କରାହୋଇସାରିଛି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।